ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା, ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ମୋର ଗେଟଅପ୍ ଦେଖି ଜାଣିସାରିଥିବେ ଯେ ମୁଁ କୁଆଡ଼େ ବାହାରିଛି। କୁଆଡ଼େ ବାହାରିଛି ତ ଜାଣିବେନି, ମୁଁ କହିଲେ ହିଁ ଜାଣିବେ। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ ଯାଉଛୁ ସବୁ ଫ୍ୟାମିଲି ଦେଖିବା। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ଟିଫିନ୍ କରିକି ବାହାରି ପକେଇଲୁ। ଆଉ ଏଠି ମୋର ଝିଆରୀ ଆଉ ଭଣଜା ଆଉ ଇଶାନ ଆଉ ବୋଉ ଆଉ ମୁଁ ଆଉ ବାବା ବି ଆଗରେ ବସିଛନ୍ତି। ସମସ୍ତେ ମିଶିକି ବାହାରିଛୁ ଗୋଟେ ଭୋଜିକୁ ଆଟେଣ୍ଡ ପାଇଁ। ଆଉ ହ୍ୟାଲୋ, ଆମର ସବୁ ଭୋଜି ଖିଆ ସରିଲା, ଆମେ ଏବେ ଯାଉଛୁ। ବର୍ଷାରେ ପୁରା ଓଦା ହେଇ। ଝିଅ କୁଆଡ଼େ ଗଲା? ଆସ। ପୁରା ବର୍ଷା, ବେଶୀ ବର୍ଷା ହେଉଛି, ଜଣା ପଡ଼ୁନଥିବ। ଏବେ ଆମେ ଝିଅର ନଣନ୍ଦଙ୍କ ଘରୁ ଯାଉଛୁ। ଏଇଠି ଆସିଥିଲୁ ତ ତାଙ୍କର ଘର ପାଖ ଏଠୁ, ଆଉ ସେଥିଲାଗି ଯାଉଛୁ। ଆଉ ଦେଖିବା ସେଠି ଗଲେ ତାଙ୍କର ଘର କିପରି। ମୁଁ ତ ସବୁ ଫାର୍ଷ୍ଟ ଟାଇମ୍ ଆସୁଛି। ଆଜି ବି ତାଙ୍କର ଭୋଜିକି ଆସିଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି। ଆଉ ଏବେ ବି ତାଙ୍କ ନଣନ୍ଦଙ୍କ ଘରୁ ଯିବା। ଆଉ ଯିବା, ଦେଖିବା ତାଙ୍କ ଘର ଆଉ କିଏ କିଏ ଅଛନ୍ତି ଦେଖିବା। ଆଉ ସେଇଠି ତ ମୋର ଫ୍ୟାନ୍ ମାନେ ଅଛନ୍ତି ସବୁ। ଚାଲନ୍ତୁ ଦେଖିବା। ଇଶାନର ଫ୍ରେଣ୍ଡ ମାନେ ମଧ୍ୟ ଅଛନ୍ତି ଆଉ ତାଙ୍କୁ ବେଶୀ ମିସ୍ କରୁଛନ୍ତି। ଆଉ ତାଙ୍କ ପାଇଁ ଆଜି ସରପ୍ରାଇଜ୍ ହେଇଯିବ ଇଶାନ ଗଲେ। ତ ଚାଲନ୍ତୁ, ଗଲା ପରେ ମୁଁ ସେଇଠି ତାଙ୍କ ଘରେ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ସବୁ କରିବି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି ଆଉ ତାଙ୍କର ଘର ବି ମଧ୍ୟ କିପରି ହେଇଛି ଦେଖିବା। ତ ଚାଲନ୍ତୁ। ହାଏ। ଗେଲୁ, ଆଙ୍କ ନା କ'ଣ? ଆଙ୍କ ନା ଗେଲୁ। ଗେଲୁ, ଆଙ୍କ ନା କ'ଣ? କ'ଣ ଏବେ ତମ ନାଁ କ'ଣ? ତମ ନାଁ କ'ଣ କହିଦିଅ। ତମ ନାଁ କ'ଣ କହିଦିଅ। ଆଉ ଜଣ ଦେଖ, ଆଉ ଜଣ ପିଲା ଓଡ଼ିଆ। କ'ଣ ବା, କ'ଣଟା?
କମ୍ପାସ।
କମ୍ପାସ କି?
ଆଡେ ତାଙ୍କରଟା।
କ'ଣ ଚିନ୍ତା କରି କହୁଛ?
ଦେଖ। ତମ ଗାଁର ଝିଅ ଆକୁ ଦେଖ।
କହେ କ'ଣ ହଉଛି ଏଇଟା? ଏ ଗେମ୍ଟା କେନ୍ ଖେଳା ହଉଛି?
ଏଇଟା ତାର ୟେଲୋ କଲର।
କେନ୍ ଖେଳା ହଉଛି?
ଏଇଟା ତାହେଲେ ମିକୁ ଜାଗା ମୋର ଗ୍ରୀନ ରେ, ମୋର ଗ୍ରୀନ, ତୋର ୟେଲୋ ରେ। ହଁ, ୟେଲୋ ନାଇଁ, ମୋର ରେଡ୍।
ଏ ଯା କ'ଣ ଏତେ ସବୁ ବିକା ହଉଛି?
ଆଉ
ହେଲେ ୟେଲୋ, ତୁ ପାଟିରେ ଦି ଚୁପ କଲ।
କ'ଣ କୁହ?
ମୋର ଗ୍ରୀନ।
ନା, ତାଙ୍କେ
ହଁ, ଗ୍ରୀନ। ମୁଁ ଗ୍ରୀନ ୟେଲୋ ପାଟିଟା।
ହଁ, ମୋର କ'ଣ? କହୁନ କିନ୍ତୁ କୁହ।
ଆରେ ଅଛି।
ଖାଲି ମାର୍କେଟ ଆଗେ ଯିବ ନା?
ତୁ ହାରି ଯା। ଆରେ ତାଙ୍କେ ଭିଡ଼ିଓ।
ଓହୋ, ଏଇଟା ଲୁଡୁର ନାଇଁ କି?
ଆଉ ଏଠି ଦେଖନ୍ତୁ, ଆମେ ଆଙ୍କ ଘରକୁ ହିଁ ଆସିଛୁ ଆଉ ଆଙ୍କେ ହେଉଛନ୍ତି ଆମ ନଣନ୍ଦଙ୍କ ନଣନ୍ଦ। ତ ଚାଲନ୍ତୁ, ଆମେ ତାଙ୍କର ଘରର ଟୁର୍ ଦେଖେଇବା, ମାନେ ହାଉସ୍ ଟୁର୍ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ, କାହିଁକିନା ମୋତେ ଘରଟି ବହୁତ ପସନ୍ଦ ଲାଗିଲା। ତ ସେଥିଲାଗି ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା।